ଆରେ, ମୁଁ ଶୁଣିଲି କ'ଣ ଭଲ ଲୋକ ଗୁଡ଼ାଙ୍କୁ କୋଭିଡ଼ ପଜିଟିଭ୍ ହେଇଛି ବୋଲି କହିକି ନେଇକି ମେଡ଼ିକାଲରେ ଭର୍ତ୍ତି କରିଦେଉଛନ୍ତି।
ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସବୁ ଟ୍ରିଟମେଣ୍ଟ ପାଇଁ ଆଉଛି, କ'ଣ ହେଉଛି? ଏଇମାନେ ସବୁ ଖାଇଯାଉଛନ୍ତି ବା। ଏ ଦେଶକୁ ଖୋଳ କରିଦେବେ ଯାହା ଜଣା ପଡ଼ିଲାଣି।
ଶୁଣିଲୁ ତ?
ହଁ ପା।
ଆରେ ଶୁଣିଲୁ ମନୁଆ, କ'ଣ ଚାଲିଛି ଏଠି? ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଯୋଉ ପଇସା ଆସୁଛି, ତାକୁ ସେ ସରପଞ୍ଚ ପୁରାପୁରି ଅଧା ଖାଇ ଦଉଛି।
ସାର୍, ନେଗେଟିଭ ଲୋକ ଗୁଡ଼ାଙ୍କୁ ପଜିଟିଭ କରିଦଉଛନ୍ତି, ଯାହା ପଇସା ହେଲା ଗିଳି ଦଉଛନ୍ତି ଆଉ।
ଏମିତି ହେଲେ ତ ଧନୀ ଆହୁରି ଧନୀ ହେଇ ଚାଲିବେ, ଗରିବ ଆହୁରି ଗରିବ ହେଇ ଚାଲିବେ।
ଠିକ କହିଛୁ, ଠିକ କହିଛୁ। ସେଇଥିପାଇଁ ଆମେ ସବୁ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆଉ ଏ ଧନୀ ଲୋକମାନେ ଏଠି ଆମ ପଇସାକୁ ଖାଇକି ଅଏସ କରୁଛନ୍ତି।
ଇଏ ଲକଡାଉନ ପାଇଁ ସ୍କୁଲ ବନ୍ଦ, କିନ୍ତୁ ମାସକୁ ମାସ ଛୁଆଙ୍କ ସ୍କୁଲ ଫି ଦେବାକୁ ପଡୁଛି। ଅନଲାଇନ କ୍ଲାସ ଚାଲିଛି ତ।
କି ଅନଲାଇନ୍ କ୍ଲାସ୍ ମ? ଇଏ ସବୁ ହଉଛି ପଇସା ଲୁଟିବା ଚକ୍କର, କିଛି ନାହିଁ। ପାଠ ସାଠ ସବୁ ଗଲା, ପିଲାଗୁଡ଼ା ବର୍ବାଦ ହେଇଗଲେ।
ବୁଝିଲ ନା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଦେଲାନି ଏମିତି ସିଚୁଏସନକୁ ନେଇକି, ଯୋଉ କରୋନାକୁ ନେଇକି, ଯୋଉ ପାଣ୍ଡେମିକ ନେଇକି ଟୋଟାଲ ବେପାର ଚଲେଇଲେଣି।
ଭାଇ, ମତେ ଦେ।
ଆରେ କଣ ଏତେ ଭିଡ଼ କଣ?
ଭାଇ, ସୋରିଷ ଟିକେ।
ଏ ରାଜୁ, ରାଜୁ, ଏ ମନୁଆ ପୋଲିସ ପିଲା।
ସାର୍, 11ଟା ଯାଏଁ ଦୋକାନ ଖୋଲା ରହୁଛି ସାର୍। ଆମେ ତରତର ହେଇକି ଭିଡ଼ରେ ନଉଛୁ। ଆପଣ ଆଗ ଭଳିଆ ରାତି ଯାଏଁ ଖୋଲା ରଖୁନାହାନ୍ତି, ଆମେ ଆମର ଅପେକ୍ଷା କରି ପାଳି ପଡ଼ିଲେ
ତହସିଲଦାର କହୁଛନ୍ତି ମାନେ ଯିଏ ନିୟମ ନ ମାନିବ ତା ଉପରେ ମାଡ଼।
ଭିତରେ ଛିଡ଼ା ହବା।
ତହସିଲଦାର କଥା ମାନିବନି।
ମନୁଆ, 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 ଦୌଡ଼।
ପୁଲିସ ଧକ୍କା ମାରି ଯାଉଛି।
ଟିକେ ର। ଯୋଗଣିଖିଆ ପିଟିଛି ଗୋରୁକୁ ପିଟିଲା ଭଳିଆ। ମୁଁ କ'ଣ ଛାଡ଼ିଛି ତାକୁ? ଗୋଟେ ଧକ୍କା ଦେଇଛି ସେ ପୁଲିସକି।
ଆଉ ହବନି, ଆଉ ହବ ନାହିଁ, ବହୁତ ହେଇଗଲା, ଆଉ ସହି ହବନି। ଆରେ ସରକାର ତାଙ୍କୁ ପାୱାର ଦେଇଦେଇଛି ମାନେ କ'ଣ ଯେତେବେଳେ ଯାହା ଚାହିଁବେ ସେଇଆ କରିଦେବେ? ଯେତେବେଳେ ଲଗାମ ଭିଡ଼ି ଦେବେ ଲକଡାଉନ, ଲଗାମ ଭିଡ଼ି ଦେବେ ସଟଡାଉନ, ଗୋଟେ ତାମସା ଚଲେଇଛନ୍ତି ଆଉ।
ଆଉ ଆମେ କାମ ଧନ୍ଦା ନ ପାଇକି ପୋକ ମାଛି ପରି ମରିବା। ସରକାରୀ ଚାକିରିଆଙ୍କୁ ତ ଦରମା ମିଳିଯାଉଛି ନା, ଆମକୁ ଦଉଛି କିଏ?
ହଁ ବା।
ଆମେ ଏମିତି ଦାଦନ ଖଟୁଥିବୁ, ସେମାନେ ଏମିତି ଆମ ଉପରେ ଜୁଲୁମ କରୁଥିବେ।
ଶୁଣ, ତମେମାନେ ଯଦି ମୋତେ ସାଥ ଦେବ ତାହେଲେ ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
କହୁନୁ ଭାଇ।
କ'ଣଟା?
କହ କହ।
ଶୁଣ।
କହ।
ଆମକୁ ଗୋଟେ ବଡ଼ ଧରଣର କିଡନାପ କରିବାକୁ ପଡ଼ିବ।
କିଡନାପ? ନା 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 ନା।
ମୁଣ୍ଡ ଖରାପ ନା କ'ଣ? କିଡନାପ, ମର୍ଡର, ସେଗୁଡ଼ା ଆମ ଦ୍ୱାରା ହବନି।
ସେଗୁଡ଼ା ସବୁ ଆମ ଦ୍ୱାରା।
କ'ଣ ହେଲା? କରିବ ନାହିଁ?
ନା।
କରିବନି ତ? ତମ ଇଚ୍ଛା ଇଚ୍ଛା, କିନ୍ତୁ ମନେ ରଖ, ସେ ବୁଢ଼ା ଯୋଉ 20,000 ଟଙ୍କା ଦେଇଥିଲା ସେ ଶେଷ। କାଲିଠୁ ତମମାନେ କ'ଣ ଖାଇବ, କେମିତି ରହିବ, କ'ଣ ପିନ୍ଧିବ, ସେ କଥା ଭାବ। ଆରେ ବାବା, ମୁଁ ତୁମ ଭଲ ପାଇଁ ଏସବୁ କହୁଛି।
ବଞ୍ଚିବା ବଡ଼ ମୁସ୍କିଲ ହେଇଗଲାଣି ଏବେ, କ'ଣ କରିବା? ଆରେ କ'ଣ କହୁଛୁ ମନୁଆ, ରାଜି ହେଇଯିବା?
ରାଜି ନ ହେଇକି ଆମ ପାଖରେ କିଛି ବାଟ ବି ନାହିଁ। ଯଦି ନ ହଉଛେ ଖାଇବାକୁ ବି ମିଳିବନି।
ଜଣକା କୋଟିଏ ଲେଖା ବାଣ୍ଟି ନେଇ ଲାଇଫକୁ ପୁରା ସେଟଲ୍ କରିଦେବା, ବାସ୍।
ଆମେ ସେ ତହସିଲଦାର ଝିଅକୁ ପାଇବା କୋଉଠୁ? ତୁ ଜାଣୁଛୁ ତାକୁ?
ଦେଖ।
ଏ ଝିଅଟା ଏଇ ବାଟ ଦେଇକି ଯାଏ, ତା ସାଙ୍ଗ ଘର ଏଇ ଆଗରେ।
ଏ ତୁ ତାକୁ ଚିହ୍ନିଛୁ ଆଗରୁ?
ହଁ ବା।
ତାହେଲେ ଜମିଗଲା ଆଉ କ'ଣ। ଆଚ୍ଛା ଏ ରାଜୁ, ତାକୁ ଆଣି ରଖିବା କୋଉଠି?
ବ୍ୟସ୍ତ ହନି, ମୁଁ ଜାଗା ଠିକ୍ କରିସାରିଛି।
ତାହେଲେ ତ ବଢିଆ ହେଲା, ପ୍ଲାନ୍ ତ ଫିଟ୍ ହେଇଗଲା ଆଉ କ'ଣ।
ରାଜି ତ?
ରାଜି।
ପ୍ରମିସ୍? ପ୍ରମିସ୍
କରୁନୁ ପ୍ରମିସ୍?